Hello dear students, welcome to Abheti Learning. So dear Abhetians, class 10ର pre summative ଆସେସମେଣ୍ଟର ଆମେ ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରୁଥିଲେ, ତେବେ ତାର ପାର୍ଟ 1 ଭିଡ଼ିଓରେ ବା ଫାର୍ଷ୍ଟ ପାର୍ଟରେ ଆମେ ତୁମର question number 1 to question number 13 ଯାକେ ସଲ୍ଭ କରିଥିଲେ, ଯାହାଦ୍ୱାରା କି ଆମର ତୁମର ବୀଜଗଣିତର ଦୁଇଟା ଚାପ୍ଟର କଭର ହେଇଥିଲା। ଗୋଟେ ଥିଲା, ଫାର୍ଷ୍ଟ ଥିଲା ତୁମର ସରଳ ସହ ସମୀକରଣ ଏବଂ ସେକେଣ୍ଡ ଥିଲା ଦ୍ୱିଘାତ ସମୀକରଣ। ତେବେ ଏଇଟା ହେଉଛି ତାର ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆମେ ବୀଜଗଣିତର ଆଉ ନେକ୍ସଟ ଯେଉଁ 12ଟା କୋଶ୍ଚିନ୍ ହେଲା ତାକୁ ଆମେ ସଲ୍ଭ କରିବା। ଏଇ 12ଟା କୋଶ୍ଚିନ୍ରେ ତୁମର ଆଉ ଦୁଇଟା ଚାପ୍ଟର ଆସିବ, ତୁମେମାନେ ସମସ୍ତେ ଜାଣିଛ। ସେ ଦୁଇଟା ଚାପ୍ଟର କିଏ କିଏ ନା ପ୍ରଥମେ ଆସିବ ସମାନ୍ତର ପ୍ରଗତି ଏବଂ ଦେନ୍ ତୁମର ଆସିବ ପ୍ରୋବାବିଲିଟି ବା ସମ୍ଭାବ୍ୟତା। ସୋ ଷ୍ଟାର୍ଟ କରିବା ତୁମର କୋଶ୍ଚିନ୍ ନମ୍ବର 14। ତ କୋଶ୍ଚିନ୍ କହୁଛି 0, -4, -8, -12 and so ଅନ୍ର ଟି 9ର ମୂଲ୍ୟ କେତେ? ଅର୍ଥାତ୍ ଆମକୁ ଗୋଟେ ଏପି ଦେଇଛି, ଗୋଟେ ସମାନ୍ତର ପ୍ରଗତି ଆମକୁ ଦେଇଛି, ଯାହାର କି ଆମକୁ ନବମ ପଦ ପଚାରିଛି। ପିଲାମାନେ, ନବମ ପଦ ହଉ କି ହଜାରତମ ପଦ ହଉ, ଆମେ ଯଦି ଟି ଏନ୍ ବାହାର କରିଦେବା, ତାହେଲେ ଆମେ ଏନ୍ ଜାଗାରେ ତୁମର 9 ପକେଇକି ଆମେ କୌଣସି ପଦ ବାହାର, ତୁମ ଟି 9 ବାହାର କରିପାରିବା, ନବମ ପଦ ବାହାର କରିବା। କ୍ଲିୟର ସମସ୍ତେ? ତେବେ ଆମର ଟି ଏନ୍ର ଫର୍ମୁଲା କ'ଣ? ଏଟା ହେଲା କୋଶ୍ଚିନ୍ ନମ୍ବର 14। ତେବେ ଟି ଏନ୍ର ଫର୍ମୁଲା ଆମର କ'ଣ ନା a plus n minus 1 d। ତେବେ ଏଇ ଯେଉଁ ଏପିଟି ଦେଇଛି ଆମକୁ, ସମାନ୍ତର ପ୍ରଗତି ଦେଇଛି, ଏଠି ଏ କିଏ ନା ପ୍ରଥମ ପଦ, ଯେଉଁଟାକି ତୁମର 0, ପ୍ଲସ୍ ଏଠି ଏନ୍ କିଏ ନା ଆମେ ବାହାର କରିବା କ'ଣ ନା ଟି 9 ଆମେ ବାହାର କରିବା, ନବମ ପଦ ବାହାର କରିବା। ତ ଏନ୍ ଜାଗାରେ ପକେଇଲେ 9, ମାଇନସ୍ 1କୁ -1, ଇଣ୍ଟୁ ଡି କେତେ ଆମର ଏଠି ନା ଡି ହେଉଛି କୌଣସି ବି ଗୋଟେ -4ରୁ ଆମେ 0 ଫେଡ଼ିଦେଲେ ଆମେ ଡି ପାଇଯିବା। କାରଣ ଆମର ଡିର ଫର୍ମୁଲା କ'ଣ? ଆମର ଡିର ଫର୍ମୁଲା ହେଉଛି T2 minus T1 is equals to T3 minus T2 and so on। ତେବେ କୌଣସି ବି ଦୁଇଟା ଭ୍ୟାଲ୍ୟୁ ପକାଅ ତୁମେ। ଟି 2 ଜାଗାରେ ମୁଁ ଯଦି ପକେଇଲି -4 ଏବଂ ଟି 1 ଜାଗାରେ ପକେଇଲି 0, ତେବେ ମୋର ଡି ଆସିଲା -4। ସୋ ଡି ଜାଗାରେ ମୁଁ କେତେ ପକେଇଲି ନା -4। ତେବେ ଦେଖ, ଏଇଟା 0 ପ୍ଲସ୍ ତୁମର ଏଇଟା କେତେ? 9ରୁ 1 ଫେଡ଼ା ହେବ, ତ 8 ଇଣ୍ଟୁ -4। ତ ଦେଖ, ଇଏ ତ 0 ପ୍ଲସ୍, ତ ୟାର କିଛି ରହିବାର ମାନେ ନାହିଁ। ତ ଇଏ ହେଲା 8 ଚଉକୁ -32। ତାମାନେ -32 ହେଲା ଆମର କ'ଣ ନା କରେକ୍ଟ ଆନ୍ସର୍। ଅପସନ୍ ବି ହେଉଛି ତୁମର correct answer. Hope idea clear, ସମସ୍ତେ ବୁଝିପାରିଥିବ। ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ଦେନ୍ ଆମେ ଦେଖିବା ତୁମର question number 15। Question number 15 କହୁଛି, ଗୋଟିଏ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏନ୍ ସ୍କୋୟାର ହେଲେ ଏହାର 20ତମ ପଦ କେତେ? ପିଲାମାନେ, ଏ କୋଶ୍ଚିନ୍ଟାକୁ ତୁମକୁ ଦୁଇଟା ମାଧ୍ୟମରେ ଗୋଟେ ସଲ୍ଭ କରେଇବି। ଗୋଟେ ହେଲା ତୁମ ନର୍ମାଲ ମେଥଡ଼, ଜେନେରାଲ ମେଥଡ଼, ଯେଉଁଟାକି ଆମର ବେସିକ୍ କନସେପ୍ଟରେ, ଆଉ ଗୋଟେ ହେଲା ତୁମର ପ୍ରୋ ମେଥଡ଼। ତୁମେ କୋଶ୍ଚିନ୍କୁ ସଲ୍ଭ କରିବା ବିନା ବି ଏ କୋଶ୍ଚିନ୍ ଆନ୍ସର କହିପାରିବ। ତେବେ ଦେଖ, ଫାର୍ଷ୍ଟ ଆମେ ନର୍ମାଲ ମେଥଡ଼ ଦେଖିବା। ତ ପ୍ରଥମ ଏନ୍ ସଂଖ୍ୟକ ପଦ ଅର୍ଥାତ୍ ଯୋଗର ପଦର ଯୋଗଫଳ ଅର୍ଥାତ୍ ଏସ୍ ଏନ୍ ଆମକୁ ଦେଇଦେଲା, ଏସ୍ ଏନ୍ ଦେଇଦେଲା ଏନ୍ ସ୍କୋୟାର। ଆମକୁ ପଚାରିଛି କ'ଣ ନା 20ତମ ପଦ। ତାମାନେ ଆମେ ଏଟାକୁ କହିପାରିବା, ଆମକୁ ପଚାରିଛି ଟି 20 ପଚାରିଛି। ତେବେ ସିଏ 20ତମ ପଦ ହେଉ କି ହଜାରତମ ପଦ ହେଉ କି ଲକ୍ଷତମ ପଦ ହେଉ, ଆମେ ବାହାର କରିବାକୁ ପଡ଼ିବ କ'ଣ ନା ଆମକୁ ନା ଟି ଏନ୍ ବାହାର କରିବାକୁ ପଡ଼ିବ। କ୍ଲିୟର? ଆଚ୍ଛା, ମୁଁ ଏଠି ଲେଖିପାରିବି କ'ଣ ନା S n minus 1 plus T n is equals to ଲେଖିପାରିବି S N. Clear ସମସ୍ତେ? ସୋ ଏଇଟା ମୁଁ କାହିଁକି ଲେଖିଲି ନା ଇଏ ପିଲେ ବଢ଼ିଆ ଗୋଟେ ବଢ଼ିଆ କନସେପ୍ଟ ଏଇଟା ତୁମର। ମନେକର ମୁଁ ଲେଖୁଛି 1 plus 2 plus 3 plus 4 is equals to ମୋର କେତେ ହେଉଛି ନା ତୁମର 4 3 7 3 10 ହେଉଛି। ଆଚ୍ଛା, ଏଇଟାକୁ ମୁଁ କେମିତି ଲେଖିପାରିବି ଆଉ ନା ଏଇ ଯେଉଁ 1, 2, 3କୁ ମିଶାଇକି ଗୋଟେ ପଦ କରିଦେଲି, କେତେ ନା 6 ମିଶାଣ 4 10 ବି ଲେଖିପାରିବି ମୁଁ। ଏଠି ଏକ୍ଜାକ୍ଟଲି ମୁଁ ସେୟା କରିଛି। ପିଲାମାନେ, ଏସ୍ ଏନ୍ ଅର୍ଥାତ୍ କ'ଣ? ତୁମର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତାମାନେ T1, T2, T3 ଏମିତି ହେଇକି ଟି ଏନ୍ ଯାକେ ପଦର ଯୋଗଫଳ। ତେବେ ମୁଁ ଟି ଏନ୍ଟାକୁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ରଖିଲି ଏବଂ ଟି ଏନ୍ ମାଇନସ୍ 1 ଯାକେ ସମସ୍ତଙ୍କୁ ମିଶାଇ ଦେଲି। ଟି ଏନ୍ ମାଇନସ୍ 1 ଯାକେ ଯେଉଁ ସବୁ ପଦକୁ ମିଶାଇଲି, ତାକୁ ମୁଁ ଲେଖିଲି କ'ଣ ନା ଏସ୍ ଏନ୍ ମାଇନସ୍ 1। ଯଦି ଟି ଏନ୍ ଯାକେ ମିଶାଉଛି ବୋଲି ମୁଁ ଲେଖୁଛି ଏସ୍ ଏନ୍, ତେବେ ଟି ଏନ୍ ମାଇନସ୍ 1 ଯାକେ ଲେଖିଲେ, ମିଶାଇଲେ ମୁଁ କ'ଣ ଲେଖିବି? S n minus 1, simple. ତ ଦେଖ, ଏଠୁ ଆମେ ଯଦି ନେକ୍ସଟ କନସେପ୍ଟ ଆଣିବା, ତୁମର କ'ଣ ହେବ ନା ଏସ୍ ଏନ୍ ମାଇନସ୍ 1। ଆମର ଏସ୍ ଏନ୍ ହେଲା କେତେ? ଏନ୍ ସ୍କୋୟାର। ତେବେ ଏସ୍ ଏନ୍ ମାଇନସ୍ 1 କେତେ ହେବ ନା ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର। ଅର୍ଥାତ୍ କ'ଣ? ଯେତେବେଳେ ଏସ୍ ଏନ୍ ହେଲା ଏନ୍ର ସ୍କୋୟାର, ତାମାନେ ଏସ୍ ଏନ୍ ମାଇନସ୍ 1 ମାନେ ଏନ୍ ଜାଗାରେ ମୁଁ ଏନ୍ ମାଇନସ୍ 1 ପକେଇବି। ତ ମୋର ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ତ ଏନ୍ ଜାଗାରେ ଏନ୍ ମାଇନସ୍ 1, ତ ଏନ୍ ସ୍କୋୟାର ଜାଗାରେ ଏନ୍ ମାଇନସ୍ 1ର square plus T n is equals to S n। S ଏନ୍ଟା ତୁମର କେତେ ନା ଏସ୍ ଏନ୍ ହେଉଛି ତୁମର ଏନ୍ ସ୍କୋୟାର। ତେବେ ଦେଖ, ଏଇଟା ଫର୍ମୁଲାଟା ବଢ଼ିଆ ସେ ପୁଟ୍ କଲେ ଏଇଟା ହେଇଗଲା ତୁମର କେତେ ନା n square minus 2n plus 1 plus T n is equals to n square। ତ ଦେଖ, ବୋଥ୍ ସାଇଡ଼୍ ମୋର ଗୋଟେ plus n square plus n square cancel ହେଇଗଲା। ତ ମୋର ଦରକାର କେତେ ନା ଟି ଏନ୍। ତ ମୁଁ ଟି ଏନ୍କୁ ଗୋଟେ ପଟେ ରଖିଲି, ଏପଟେ ଅଛି -2 ଏନ୍, ଆର ପଟକୁ ଗଲେ ହେଇଗଲା +2 ଏନ୍, ଏପଟେ +1, ଆର ପଟକୁ ଗଲେ ହେବ -1। ତାମାନେ ମୋର ଟି ଏନ୍ ହେଲା କେତେ ନା 2 ଏନ୍ ମାଇନସ୍ 1। ତେବେ ମୋତେ ପଚାରିଛି କ'ଣ ନା ଟି 20। ତେବେ ଏନ୍ ଜାଗାରେ ମୁଁ 20 ପକେଇବି, ତାମାନେ 2 ଗୁଣନ 20 ମାଇନସ୍ 1। ତେବେ 20 ଦୁଗୁଣେ 40 ମାଇନସ୍ 1। ତେବେ 40ରୁ 1 ଗଲେ ପିଲାମାନେ କେତେ ନା 39। So 39 is our correct answer, option C। ଇଏ ଗଲା ତୁମର ନର୍ମାଲ ମେଥଡ଼।
ବର୍ତ୍ତମାନ ଆମେ ଆସିବା କେଉଁଠିକି ନା ପ୍ରୋ ମେଥଡ଼କୁ। ଏଇ କୋଶ୍ଚିନ୍କୁ ସଲ୍ଭ କରିବା ବିନା ବି ଆମେ କେମିତି କହିପାରିବା ନା, ଯେଉଁମାନେ ଟିକେ ଗୋଟେ ଜିନିଷ ମନେ ରଖିଥିବେ କି ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏନ୍ ସ୍କୋୟାର ଦେଇଛି। ତାମାନେ ଯେଉଁ ଏନ୍ ସଂଖ୍ୟକ ପଦ ଗୁଡ଼ା ସବୁ କ'ଣ ନା ସମସ୍ତ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ନା ଏନ୍ ସ୍କୋୟାର। ତାମାନେ ଯଦି ଅଯୁଗ୍ମ, ତାମାନେ ଏଠି ସବୁ ଅଯୁଗ୍ମ ସଂଖ୍ୟାମାନଙ୍କୁ ମିଶାଇଛି, 1, 3, 5, 7 ଏମିତି ହେଇକି ମିଶା ହେଇଛି। ତେବେ ଆମକୁ 20ତମ ପଦ ପଚାରିଛି, ତାମାନେ 20ତମ ଅଯୁଗ୍ମ ସଂଖ୍ୟାଟା କିଏ ହେବ? ପିଲାମାନେ, 20ତମ ଅଯୁଗ୍ମ ସଂଖ୍ୟା ନିଶ୍ଚିତ ଭାବେ ଆମର କେତେ ହେବ? 39 ହେବ। କାହିଁକି ନା ମୁଁ ଯେତେବେଳେ କହୁଛି ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା, ସେତେବେଳେ ଦେଖ ମୁଁ କହିଲି 1, 3, 5, 7 ଏଇଭଳିଆ ମୁଁ କହୁଛି। ମାନେ ଯେତେବେଳେ ଦ୍ୱିତୀୟ କଥା ଛାଡ଼, ଯେତେବେଳେ ମୁଁ କହୁଛି କ'ଣ ନା ଚତୁର୍ଥ ଅଯୁଗ୍ମ ସଂଖ୍ୟା, ସେତେବେଳେ ତୁମେ କ'ଣ କରୁଛ ନା ଚତୁର୍ଥ ଅଯୁଗ୍ମ ସଂଖ୍ୟା ଅର୍ଥାତ୍ ଫୋର୍ଥ ଅଡ୍ ନମ୍ବର କଥା ମୁଁ ଯେତେବେଳେ କହୁଛି, ସେତେବେଳେ ଆମେ କେମିତି ପାଇବା ନା 2କୁ 4ରେ ଗୁଣିଦେବା, ମାଇନସ୍ 1 କରିଦେବା। 2 ଚଉକୁ 8ରୁ 1 ଗଲେ 7। 7 ହେଲା ଆମର ଚତୁର୍ଥ ଅଯୁଗ୍ମ ସଂଖ୍ୟା। ତେବେ 20ତମ ଅଯୁଗ୍ମ ସଂଖ୍ୟା, ତାମାନେ 20କୁ 2ରେ ଗୁଣିଦେବା, 40, ଫେଡ଼ାଣ 1, 39। 39 ହେଲା ଆମର correct answer. Hope idea clear. ଭାବୁଛି ଦୁଇଟାକ ମେଥଡ଼ ସମସ୍ତେ ବଢ଼ିଆ ସେ ବୁଝିପାରିଥିବ। ତେବେ ଦେଖିବା next question. Root 8, root 18, root 32 dot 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 dot, ଇଏ ଗୋଟେ ଏପିର ପରବର୍ତ୍ତୀ ପଦଟି କେତେ? ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ। ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ସ୍କୋୟାରିଂ କରିଦିଅନ୍ତି। ସ୍କୋୟାରିଂ କରିଦେଲେ ଭାବନ୍ତି କି ନର୍ମାଲକୁ ପଳେଇ ଆସିଲା, ଆମେ ଏଟାକୁ କରିଦେବୁ। କିନ୍ତୁ ସେମିତି ହେଲେ ଭୁଲ ହେଇଯିବ ପିଲାମାନେ। ଏଠି ଦେଖ ପିଲେ, ରୁଟ୍ 8ର ମୂଲ୍ୟ କେତେ ନା ରୁଟ୍ 8ର ମୂଲ୍ୟ ହେଉଛି 2 √2। ସିମିଲାରଲି ରୁଟ୍ 18ର ମୂଲ୍ୟ କେତେ ନା 3 √2। ରୁଟ୍ 32ର ମୂଲ୍ୟ ହେଉଛି କେତେ ନା 4 √2। ତୁମେ ନିଜେ ଦେଖିପାରିବ। ତୁମେ ଯଦି 2 √2କୁ ତୁମେ ଯଦି ସ୍କୋୟାରିଂ କରିବ, ଦେଖ ତୁମେ ରୁଟ୍ 8 ପାଇବ। 3 √2କୁ ସ୍କୋୟାରିଂ କଲେ ରୁଟ୍ 18 ପାଇବ। କାହିଁକି ନା 3 ତିରିକି 9, ରୁଟ୍ 2ର ସ୍କୋୟାର ପୁଣି 2, ତ 9 ଦୁଗୁଣ 18, ଏଇଭଳିଆ। ତେବେ ଆର ପରବର୍ତ୍ତୀ ପଦଟା କେତେ ହେଇଥିବ କୁହ? 2 √2, 3 √2, 4 √2। ନିଶ୍ଚିତ ଭାବେ ଆର ପରବର୍ତ୍ତୀ ପଦଟା 5 √2 ହିଁ ହେଇଥିବ। ଆଚ୍ଛା, 5 √2 ତ ଅପସନ୍ରେ ନାହିଁ। ଏଗୁଡ଼ାକୁ ସ୍କୋୟାରିଂ କଲେ ଆମେ ଉପର ପଦ ଗୁଡ଼ା ପାଉଛେ। ତାମାନେ 5 √2କୁ ଆମେ ଯଦି ସ୍କୋୟାରିଂ କରିବା, ଆମେ କେତେ ପାଇବା? ତ 5ର ସ୍କୋୟାର ହେଲା 25, ଗୁଣନ ରୁଟ୍ 2ର ସ୍କୋୟାର ହେଲା 2। ତେବେ 25 ଗୁଣନ 50, ତାମାନେ ଏଇଟା 50ର ରୁଟ୍ ଓଭର। କ୍ଲିୟର ସମସ୍ତେ? ତ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 16। ତେବେ କୋଶ୍ଚିନ୍ ନମ୍ବର 16 କହୁଛି 7, 13, 19 ଡଟ୍ ଡଟ୍ ଡଟ୍ର କେଉଁ ପଦଟି 205 ହେବ? ପିଲାମାନେ, କେଉଁ ପଦଟି ପଚାରିଲା ମାନେ ଆମେ ଜାଣିନେ। କ୍ଲିୟର ସମସ୍ତେ? ତାମାନେ ମନେକର ମୁଁ ନେଲି କ'ଣ ନା ସେଟା ଟି ଏନ୍ ହେଲା ମୋର 205। ଏନ୍ ତମ ପଦ ମନେକର ଭାବିଲି ମୁଁ 205। ତେବେ ଏନ୍ ତମ ପଦର ଫର୍ମୁଲା କ'ଣ ନା a plus n minus 1 d is equals to 205। ଆଚ୍ଛା, ଏଇ ଅନୁକ୍ରମରୁ ଆମର ଏ କିଏ ନା ପ୍ରଥମ ପଦ 7, ପ୍ଲସ୍ ଏନ୍ ମାଇନସ୍ 1କୁ ଏନ୍ ମାଇନସ୍ 1 ରଖିଲି। ଏନ୍ ତ ମୋତେ ଜଣା ନାହିଁ, ଏନ୍ ତମ ପଦ ହିଁ 205 ବୋଲି ମୁଁ ଭାବିଛି। ତେବେ ଏନ୍ ହିଁ ବାହାର କରିବାକୁ ପଡ଼ିବ। ଏନ୍ ହିଁ ବାହାର କରିଦେଲେ ମୁଁ ଜାଣିପାରିବି ଏଇଟା କେତେତମ ପଦ। ଇଣ୍ଟୁ ଡି। ଡି ଏଠି କେତେ ନା ଡି ହେଲା ସାଧାରଣ ଅନ୍ତର। ତେବେ ଫେଡ଼ି ଦିଅ, 13ରୁ 7 ଫେଡ଼ କିମ୍ବା 19ରୁ 13 ଫେଡ଼, ଯାହା ବି ଫେରିଲେ ତୁମେ ଡି ପାଇବ କେତେ ନା 6। ସାଧାରଣ ଅନ୍ତର 6 is equals to 205। ତେବେ ଏଟାକୁ ଆମେ ଯଦି ବଢ଼ିଆ ସେ ସଲ୍ଭ କରିବା, ତେବେ ଦେଖ ଆମେ କେତେ ପାଇବା ନା ଇଏ ହେଲା ତୁମର 7 ପ୍ଲସ୍ 6କୁ ଏନ୍ରେ ଗୁଣିଲେ 6 ଏନ୍, 6କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 6 is equals to 205। ତ ଦେଖ ପିଲାମାନେ, 6 n is equals to ମୋର କେତେ ଆସିବ ନା ଇଏ ପ୍ଲସ୍ 7 ମାଇନସ୍ 6 କେତେ ହେବ? ପ୍ଲସ୍ 1। ଆଚ୍ଛା, ପ୍ଲସ୍ 1ଟା ଆର ପଟକୁ ଗଲେ ମାଇନସ୍ 1 ହେବ। ତାମାନେ 205 ମାଇନସ୍ 1 କେତେ ହେବ ନା 204। ତାମାନେ ମୁଁ ପାଇଲି 6 n is equals to କେତେ ପାଇଲି ନା 204। ତେବେ ଏନ୍ କେତେ ହେବ ନା 204 ବାଇ 6, ଯେଉଁଟାକି ତୁମର ଆସିବ କେତେ ନା ଏନ୍ is equals to ତୁମର ଦେଖ 6 ତିରିକି 18, ଦେନ୍ ତୁମର ଆସିବ 2 ଆସିଲେ ତୁମର 6 ଚଉକୁ 24, ତାମାନେ ଏନ୍ ହେଲା 34। ତାମାନେ ଏଇଟା ହେଲା କେତେ? 34ତମ ପଦ। ଅପସନ୍ ସି ତୁମର correct answer. Clear? Question number 18। ଏପିର ପ୍ରଥମ ପଦ ଓ ନବମ ପଦ ଯଥାକ୍ରମେ 7 ଓ 23 ହେଲେ ସାଧାରଣ ଅନ୍ତର କେତେ? ତାମାନେ ଆମକୁ ଡି ପଚାରିଛି, ସାଧାରଣ ଅନ୍ତର ଆମକୁ ଡି କେତେ ପଚାରିଛି। ପିଲାମାନେ ଦେଖ, ସେ କହିଲା ପ୍ରଥମ ପଦ 7, ତାମାନେ ଏ ଦେଇଦେଲା କେତେ ନା 7। ଆଉ ନବମ ପଦ କହିଛି, ନବମ ପଦ କେତେ କହିଛି ନା 23। ତାମାନେ ମୁଁ କହିପାରିବି ଟି 9 ଦେଇଦେଲା ମୋର କେତେ ନା 23। ଆଚ୍ଛା, ମୁଁ ଜାଣିଛି ଟି ଏନ୍ର ଫର୍ମୁଲା କ'ଣ ନା a plus n minus 1 d। ତେବେ ଟି 9ର କ'ଣ ନା a plus n minus 1 d ଜାଗାରେ ଏନ୍ଟା କେତେ ଦେଇଦେଲା? 9 ଦେଇଦେଲା, ଟି 9 ଦେଇଦେଲା। ତେବେ 9 ମାଇନସ୍ 1 ଇଣ୍ଟୁ ଡି ମୁଁ ପକେଇଦେଲି 23। ଆଚ୍ଛା, ମୋତେ ଏଟା ଦେଇଦେଇଛି 7, ତ 7 ରଖିଲି। ଆଚ୍ଛା, ପୁଣି ତୁମର 9ରୁ 1 ଗଲେ କେତେ ନା 8, ତ ଏଇଟା ହେଇଗଲା 8 ଡି is equals to 23। ତେବେ ମୋର ଦରକାର ଡି, ତ ମୁଁ 8 ଡିକୁ ଗୋଟେ ପଟେ ରଖିଲି, ଏପଟେ ପ୍ଲସ୍ 7 ଅଛି, ଆର ପଟେ ଗଲେ ମାଇନସ୍ 7, ତ 23ରୁ ମୁଁ 7 ଫେଡ଼ିବି, କେତେ ଆସିବ ପିଲାମାନେ ନା 16। ତେବେ ମୋର ଡି ଦରକାର, ତେବେ ଡି is equals to 16 Bai 8। କାହିଁକି ନା ଡି ସାଙ୍ଗରେ 8ଟା ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେଲା, ତ 8 ଦୁଗୁଣେ 16। ତାମାନେ ମୁଁ ଦୁଇଟା କେତେ ପାଇଲି ପିଲାମାନେ? ଦୁଇଟା ମୁଁ ପାଇଲି 2। 2 ହେଲା ଆମର correct answer, option C. Clear? Then ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା question number 19। Question number 19 ତମର କହୁଛି a square plus b square O a square minus b square ସମାନ୍ତର ମଧ୍ୟକଟି କେତେ? ପିଲାମାନେ, ଏ ତ ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍ ହେଇଗଲା। ତମ ଦୁଇଟା ପଦ ଦେଇଛି, ତାର ପଚାରିଛି ଏରିଥମେଟିକ୍ ମିନ୍, ଅର୍ଥାତ୍ ଏ ଏମ୍ ଆମକୁ ପଚାରିଛି। ତେବେ କ'ଣ ଆମେ ଦୁଇଟାକ ପଦକୁ ମିଶାଇଦେବା, ହରଣ 2 କରିଦେବା। ତେବେ ଦୁଇଟାକ ପଦ କିଏ କିଏ? ଗୋଟେ ହେଲା a square plus b square plus ଆଉ ଗୋଟେ ହେଲା a square minus b square. Clear? Divided by 2। ତ ଦେଖ, ଏଠି ଗୋଟେ ତୁମର plus b square minus b square cancel ହେଇଗଲା। ତ ଉପରେ ହେଲା ଦୁଇଟା ଏ ସ୍କୋୟାର, ତାମାନେ 2 a square by 2। ତେବେ 2 2 କଟିଗଲେ, ଏ ସ୍କୋୟାର ହେଲା ଆମର କ'ଣ ନା ସମାନ୍ତର ମଧ୍ୟକ, which is option A. So option A is your correct answer. Clear ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ବର୍ତ୍ତମାନ ଆମେ ଆସିଲେ ପ୍ରୋବାବିଲିଟିର କ୍ୱେଶ୍ଚିନ୍କୁ ପଳେଇ ଆସିଲେ। ଓକେ, ତ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ, ପ୍ରୋବାବିଲିଟି କଥା ଉଠିଲା ମାନେ ଆଗ ସାମ୍ପୁଲ ସ୍ପେସ୍ କଥାକୁ ମନେ ପକାଇବ। ଓକେ, ସେ କହନ୍ତି ନା ଦୁଇଟି ମୁଦ୍ରାକୁ ଟସ୍ କରିବା କଥା କହିଛି। ତେବେ ଦୁଇଟି ମୁଦ୍ରାକୁ ଆମେ ଯଦି ଟସ୍ କରିବା, ଦୁଇଟା ମୁଦ୍ରାକୁ ଆମେ ଟସ୍ କରୁଛେ, ମନେକର ଫାର୍ଷ୍ଟଟାରେ ହେଡ୍, ସେକେଣ୍ଡଟାରେ ବି ହେଡ୍ ଆସିଲା। ଫାର୍ଷ୍ଟଟାରେ ହେଡ୍ ଆସିକି ସେକେଣ୍ଡଟାରେ ଟେଲ୍ ଆସିଲା। ଫାର୍ଷ୍ଟଟାରେ ଟେଲ୍ ଆସିକି ସେକେଣ୍ଡଟାରେ ହେଡ୍ ଆସିଲା ଏବଂ ଉଭୟ ମୁଦ୍ରାରେ ତୁମ ଟେଲ୍ ଟେଲ୍ ଆସିଲା। ଇଏ ହେଲା ତୁମର ସାମ୍ପୁଲ ସ୍ପେସ୍। କ୍ଲିୟର ସମସ୍ତେ? ସେ କହିଛି କ'ଣ ନା ଅତି କମ୍ରେ ଗୋଟେ ହେଡ୍, ତାମାନେ ମିନିମମ୍ ଆମର ଗୋଟେ ହେଡ୍ ଆସୁଥିବା ଦରକାର। ଯେତେ ହେଡ୍ ଆସିଲେ ବି ତାମାନେ ଚଳିବ, କିନ୍ତୁ ମିନିମମ୍ ଗୋଟେ ହେଡ୍ ଆସୁଥିବ। ଯଦି ଗୋଟେ ହେଡ୍ ନ ଆସିଛି, ସେଟାକୁ ଆମେ ନେବାନି। ତେବେ ଏଠି ଆମେ ଯଦି ମିନିମମ୍ ଅତି କମ୍ରେ ଗୋଟିଏ ହେଡ୍ ଘଟଣାଟାକୁ ଆମେ କ'ଣ ନେବା? ଗୋଟେ ଇଭେଣ୍ଟ ଇ ନେବା ଆମେ। କ୍ଲିୟର ସମସ୍ତେ? ତାକୁ ତାହେଲେ ଇରେ ମୋର କିଏ କିଏ ରହିବ ନା ମିନିମମ୍ ଗୋଟେ ହେଡ୍ ଆସିଥିବ। ତେବେ ଏଠି ତ ଦୁଇଟା ହେଡ୍ ଆସିଛି ଫାର୍ଷ୍ଟରେ, ତାମାନେ ଇଏ ବି ଯିବ। ଏଠି ବି ଗୋଟେ ହେଡ୍ ଆସିବା ଦରକାର, ଏଠି ଗୋଟେ ହେଡ୍ ଆସିଛି, ଏଚ୍ ଟିକୁ ବି ନେଲି। ଏଠି ଗୋଟେ ହେଡ୍ ଆସିଛି, ଟି ଏଚ୍କୁ ବି ନେଲି। ଏଠି କିନ୍ତୁ ଟି ଟି ଦୁଇଟାକ ଅଛି, ଆମକୁ କିନ୍ତୁ ହେଡ୍ ଗୋଟେ ମିନିମମ୍ ଯେମିତି ହେଲେ ଦରକାର, କିନ୍ତୁ ଏଠି ହେଡ୍ ଗୋଟେ ବି ନାହିଁ, ତେଣୁ ୟାକୁ ନେଲିନି। ତେବେ ମୋର ଇର ମଡ କେତେ ନା 3। କାହିଁକି ନା ଇରେ ତୁମର ତିନିଟା ଉପାଦାନ ଅଛି। ଆଚ୍ଛା, ଏସ୍ ମଡ କେତେ ନା ଏଇଟା ହେଲା ଉପରଟା ମୋର ଏସ୍ ସେଟ୍ ହେଲା ସାମ୍ପୁଲ ସ୍ପେସ୍। ସାମ୍ପୁଲ ସ୍ପେସ୍ ମୋର କେତେଟା ଉପାଦାନ ଅଛି? ଚାରି, ତୁମ ଚାରିଟା ଅଛି। ତେବେ ମୋର ପି ଅଫ୍ ଇ ଫର୍ମୁଲା କ'ଣ ନା E mod divided by S mod. Clear ସମସ୍ତେ? ତେବେ ଇ ମଡ୍ ହେଲା ମୋର କେତେ ନା 3 ଡିଭାଇଡେଡ୍ ବାଇ ଏସ୍ ମଡ୍ ହେଲା 4। ସୋ 3/4 ହେଲା ମୋର କରେକ୍ଟ ଆନ୍ସର, ଅପସନ୍ ଡି ତୁମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? No confusion, very simple question. ତ ଦେଖ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। କ୍ୱେଶ୍ଚିନ୍ ନମ୍ବର 21 କହୁଛି ପିଲାମାନେ, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ପିଲାମାନେ, ଅସମ୍ଭବ, ଇଏ ଟୋଟାଲି ଘଟିବନି। ଇଏ ଟୋଟାଲି ଯଦି ଘଟିବନି, ତାମାନେ ପ୍ରୋବାବିଲିଟି କେତେ ହେବ? ମାନେ ଯେଉଁଟା କହିବି, ମନେକର ପି ଅଫ୍ ଘଟଣା ଗୋଟେ କେତେ ହେବ? ଜିରୋ ହିଁ ହେବ। କ୍ଲିୟର ସମସ୍ତେ? କାହିଁ ଇଏ ଟୋଟାଲି ଘଟିବାର ଚାନ୍ସେସ୍ ହିଁ ନାହିଁ। ଯଦି ଇଏ ଘଟି ଇଏ ତାହେଲେ ଆର ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିପାରେ କ'ଣ ନା ତାହେଲେ ଯେଉଁ ଘଟଣାଟା ତୁମର ଗ୍ୟାରେଣ୍ଟି ଘଟିବାର ଥିବ, ନିଶ୍ଚିତ ଘଟଣା, ତାର ସମ୍ଭାବ୍ୟତା କେତେ ହେବ ନା ଏଇଟା ହେଲା ତାର ଯେଉଁଟା କମ୍ପ୍ଲିମେଣ୍ଟ ଆସିବ, ପି ଅଫ୍ ଇ କମ୍ପ୍ଲିମେଣ୍ଟ, ଏଟା ତୁମର ଆସିବ କେତେ? 1 ଆସିବ। ଗ୍ୟାରେଣ୍ଟି ଘଟିବ ତ ସିଏ, ନୋ ଡାଉଟ୍ ସିଏ ଘଟିବ ହିଁ ଘଟିବ। କ୍ଲିୟର ସମସ୍ତେ? ସୋ ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା ତୁମର କେତେ ନା 0। Hope idea is clear. Question number 22, ଏକ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଇଏ କୋଶ୍ଚିନ୍ଟାକୁ ବି ମୁଁ ପିଲାମାନେ ତୁମକୁ ଦୁଇଟା ମେଥଡ଼ରେ ଶିଖେଇବି। କ'ଣ ନା ସେଇ ଗୋଟେ ନର୍ମାଲ ମେଥଡ଼ ବା କନସେପ୍ଚୁଆଲ ମେଥଡ଼, ଆଉ ଗୋଟେ ହେଲା ତୁମର ପ୍ରୋ ମେଥଡ଼। କୋଶ୍ଚିନ୍ ସଲ୍ଭ ନ କରିକି ବି ତୁମେ ଏହାର ଆନ୍ସର କହିପାରିବ। ତେବେ ଦେଖ, ତୁମର ନର୍ମାଲ ମେଥଡ଼କୁ ଆମେ ଫାଷ୍ଟ ଦେଖିବା। ସେ କହୁଛି ଗୋଟେ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ। ଆଚ୍ଛା, ମନେକର ମୁଁ ଗୋଟେ ଲୁଡୁ ଗୋଟି ଗଡ଼ାଇଲେ, ଫାଷ୍ଟ ଗୋଟେ ଲୁଡୁ ଗୋଟି ଗଡ଼ାଇଲେ ମୋର ସାମ୍ପୁଲ ସ୍ପେସ୍ କେତେ ଆସିବ ପିଲାମାନେ କହିଲ? ଆଇଦର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ବି ଆସିପାରେ, 6 ମଧ୍ୟ ଆସିପାରେ। ଆଉ ତ କିଛି ଆସିବନି, କାରଣ ଛଅଟା ହିଁ ସଂଖ୍ୟା ଅଛି ତୁମର ଗୋଟେ ଲୁଡୁ ଗୋଟିରେ। ଆଚ୍ଛା, ସେ କହିଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାକୁ ମନେକର ନେଲି ମୁଁ ଇ ନେଲି, ଇଭେନ୍। ତେବେ ଯୁଗ୍ମ ସଂଖ୍ୟା ଭିତରୁ କିଏ କିଏ ନା 2, 4, 6। ଅଯୁଗ୍ମ ସଂଖ୍ୟାକୁ ମନେକର ନେଲି ମୁଁ ଓ, ଅଡ୍। କ୍ଲିୟର ସମସ୍ତେ? ତ କିଏ କିଏ ଆସିବ ନା 1, 3, 5। ଆଚ୍ଛା ପିଲାମାନେ, ଦେଖିଲ, ଏଇ ଇ ସେଟ୍ ଆଉ ଓ ସେଟ୍ ମଧ୍ୟରେ କିଛି ସାଧାରଣ ଉପାଦାନ ଅଛି କି? ଆଙ୍କର କିଛି ଇଣ୍ଟରସେକ୍ସନ୍ ଅଛି କି? ନାହିଁ। ତାମାନେ ଏଇ ଦୁଇଟା କ'ଣ ନା ପରସ୍ପର ବହିର୍ଭୁକ୍ତ ଘଟଣା ବୋଲି ଯେଉଁଟାକୁ ଆମେ କହୁଛେ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଘଟଣା ବୋଲି ଯେଉଁଟାକୁ ଆମେ କହୁଛେ। କ୍ଲିୟର ସମସ୍ତେ? ତେବେ ମ୍ୟୁଚୁଆଲ ଏକ୍ସକ୍ଲୁସିଭ୍ ଘଟଣା ପାଇଁ ବର୍ତ୍ତମାନ ଆମେ କଣ୍ଡିସନଟା ଆପ୍ଲାଏ କରିବା। କ'ଣ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ନା ଯୁଗ୍ମ କିମ୍ବା ଅଯୁଗ୍ମ। ପିଲାମାନେ, କିମ୍ବା କେଉଁଠି ଲାଗେ ନା ଯେଉଁଠି ୟୁନିୟନ ହୁଏ। କ୍ଲିୟର ସମସ୍ତେ? ତାମାନେ ଏଠି ଆମକୁ ପଚାରିଛି କ'ଣ ନା ପ୍ରୋବାବିଲିଟି ଅଫ୍ ଯୁଗ୍ମ ଅର୍ଥାତ୍ ଇ ଇଭେନ୍, କିମ୍ବା ଅର୍ଥାତ୍ ୟୁନିୟନ, ଅଯୁଗ୍ମ ଅର୍ଥାତ୍ ଅଡ୍। ତାମାନେ ଆମକୁ probability of E union O ଆମକୁ ପଚାରିଛି। ତେବେ ଆମେ ଦେଖିଲେ ଯେ ଏଇ ଇ ସେଟ୍ ଆଉ ଓ ସେଟ୍ ଦୁଇଟାକ ତମର କ'ଣ ନା ବା ଇ ଘଟଣା ଆଉ ଓ ଘଟଣା ତମର ଦୁଇଟା ଯାକ ତମର କ'ଣ ନା ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍, ପରସ୍ପର ବହିର୍ଭୁକ୍ତ ଘଟଣା। ତେବେ ଏଠି ଆମର ଆନ୍ସର କ'ଣ ଆସିବ ନା ଫର୍ମୁଲା କ'ଣ ଆସିବ ନା P of E plus P of O। Clear? ଯଦି ଏମାନେ ପରସ୍ପର ବହିର୍ଭୁକ୍ତ ଘଟଣା ନ ହେଇଥାନ୍ତେ, ତାହେଲେ କ'ଣ ପଡ଼ିଥାନ୍ତା ନା minus P of E intersection O ଗୋଟେ ପଡ଼ିଥାନ୍ତା। ତେବେ ଏଇଟା ଭେରି ସିମ୍ପଲ୍ କନସେପ୍ଟ ପିଲେ। ଏଠୁ ହିଁ ଏଇଟା ହେଲା ତୁମର ମେନ୍ ଫର୍ମୁଲା, ବେସିକ୍ ଫର୍ମୁଲା। ଏଠୁ ହିଁ ତୁମର ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ କନସେପ୍ଟକୁ ଡିରାଇଭ୍ କରାଯାଇଛି। ଯଦି ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଅର୍ଥାତ୍ କ'ଣ? ଆଙ୍କ ଭିତରେ କୌଣସି ନଥିବ, ସାଧାରଣ କିଛି ନଥିବ। ଯଦି ସାଧାରଣ ନାହିଁ, ତାହେଲେ ଇ ଇଣ୍ଟରସେକ୍ସନ୍ ଓଟା ତ ଫାଇ ହେଇଯିବ। ଫାଇର ମଡ୍ କେତେ? ଜିରୋ। ତାମାନେ ଆର ପ୍ରୋବାବିଲିଟି ବି ଜିରୋ ହେଇଯିବ। କ୍ଲିୟର ସମସ୍ତେ? ତେଣୁକରି ଆକୁ ଆମେ ଲେଖୁ ନାହିଁ। ଓକେ, ତେବେ ଆମେ ଡାଇରେକ୍ଟ ଲେଖିବା। ତେବେ ପି ଅଫ୍ ଇ କେତେ ହେବ ନା ଇ ମଡ୍ ବାଇ ସାମ୍ପୁଲ ସ୍ପେସ୍ର mod plus P of O କେତେ ହେବ? Same, O mod by sample ସ୍ପେସ୍ର mode. ଆଚ୍ଛା, ଇ ମଡ୍ ଅର୍ଥାତ୍ ଇ ସେଟ୍ରେ କେତେଟା ଉପାଦାନ ଅଛି? ଇଭେନ୍ ସେଟ୍ରେ ତିନିଟା ଉପାଦାନ ଅଛି, ଡିଭାଇଡେଡ୍ ବାଇ ଏସ୍ ସେଟ୍ରେ କେତେଟା ଉପାଦାନ ଅଛି? ଛଅଟା ଉପାଦାନ ଅଛି। ପ୍ଲସ୍ ଓ ସେଟ୍ରେ କେତେଟା ଉପାଦାନ ଅଛି? ଅଡ୍ ତିନିଟା ଉପାଦାନ ଅଛି, ଡିଭାଇଡେଡ୍ ବାଇ ଏସ୍ ସେଟ୍ରେ କେତେଟା ଉପାଦାନ ଅଛି ନା ସେଇ ଛଅଟା। ତେବେ ୟାକୁ ଦୁଇଟାକୁ ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା, ତେବେ ଇଏ ଆମର ଆନ୍ସର କେତେ ଆସିବ ନା ତୁମର 6 ଯିବ ଲସାଗୁ, ତ ଉପରେ ହେଲା 3 ପ୍ଲସ୍ 3, ତାମାନେ ଇଏ ହେଇଗଲା ତୁମର 6 ବାଇ 6। 6 ବାଇ 6 ପିଲାମାନେ କେତେ? 1। ତ 1 ହେଲା ଆମର କରେକ୍ଟ ଆନ୍ସର, ଅପସନ୍ ଏ। ଇଏ ହେଲା ତୁମର ନର୍ମାଲ ମେଥଡ଼ ବା କନସେପଚୁଆଲ ମେଥଡ଼। ବର୍ତ୍ତମାନ ଆମେ ଆସିବା ପ୍ରୋ ମେଥଡ଼କୁ। ପିଲାମାନେ, ଆମେ ଗୋଟେ ଲୁଡୁ ଗୁଟିକୁ ଗଡ଼େଇଲେ ତ ନୋ ଡାଉଟ୍ ଆମେ ଯେଉଁ ଫଳ ଗୁଡ଼ା ପାଇବା, ସେଗୁଡ଼ା କ'ଣ ନା ନିହାତି 1 ହେଇଥିବ, ନହେଲେ 2 ହେଇଥିବ, ନହେଲେ 3 ହେଇଥିବ, ନହେଲେ 4 ହେଇଥିବ, ନହେଲେ 5 ହେଇଥିବ, ନହେଲେ 6 ହେଇଥିବ। ଏଇ ଛଅଟା ଭିତରେ ଆମେ କୌଣସି ଗୋଟେ ସଂଖ୍ୟା ପାଇବା। ଆଚ୍ଛା, ଏଇ ଛଅଟା ଭିତରେ ମୁଁ କୌଣସି ବି ଗୋଟେ ସଂଖ୍ୟା ପାଏ, ସେଇଟା ଆଇଦର ଯୁଗ୍ମ ହେଇଥିବ କିମ୍ବା ଅଯୁଗ୍ମ ହେଇଥିବ। ତାମାନେ ନୋ ଡାଉଟ୍ ମୁଁ ଯଦି ଗୋଟେ ଲୁଡୁ ଗୁଟିକୁ ଗଡ଼ଉଛି, ମୁଁ ଗୋଟେ ଯୁଗ୍ମ ସଂଖ୍ୟା ପାଇବି କିମ୍ବା ଗୋଟେ ଅଯୁଗ୍ମ ସଂଖ୍ୟା ପାଇବି। ତାମାନେ ନିଶ୍ଚିତ ଇଏ ହେଇଗଲା, ଗୋଟେ ଯୁଗ୍ମ ସଂଖ୍ୟା ପାଇବି ନହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବି, ନିଶ୍ଚିତ ଘଟଣା। ପିଲାମାନେ, ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? 1। ତ 1 ହେଲା ଆମର ଆନ୍ସର। ସଲ୍ଭ କରିବା ବି କିଛି ଦରକାର ନାହିଁ। କ୍ଲିୟର ସମସ୍ତେ? ଯେଉଁଟାକି ଆମେ ପୂର୍ବରୁ ଜଷ୍ଟ ପଢ଼ୁଥିଲେ, ଅସମ୍ଭବ ଘଟଣାର ସମ୍ଭାବ୍ୟତା ତାହେଲେ କେତେ ହେଉଥିଲା ଆମର ନା 0। ତେବେ ଏଠି ଯେହେତୁ ନିଶ୍ଚିତ ଘଟଣା, ମୁଁ ଯେହେତୁ ଲୁଡୁକୁ ଗଡ଼େଇଲେ ଆଇଦର ଗୋଟେ ଯୁଗ୍ମ ସଂଖ୍ୟାଟା ପାଇବି, ନହେଲେ ଗୋଟେ ଅଯୁଗ୍ମ ସଂଖ୍ୟାଟା ପାଇବି, ଏତିକି ତ ମୋର କନଫର୍ମ। ତେବେ ଯେହେତୁ କନଫର୍ମ, ଇଏ ନିଶ୍ଚିତ ଘଟଣା, ତା ମାନେ ଆର ପ୍ରୋବାବିଲିଟି ହେଲା 1। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ପିଲାମାନେ, ଇଏ ବି କୋଶ୍ଚିନ୍କୁ ତୁମେ ଦେଖିଦେଲେ ହିଁ କରିପାରିବ, କିନ୍ତୁ ନର୍ମାଲ ମେଥଡ଼ରେ ଆମେ ଯିବା। ତ ସେ କହୁଛି ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ତେବେ ଏଚ୍ କେତେ ଥର ଆସିଲା ମୁଁ ଜାଣିନି। ମନେକର ଏଚ୍ ଆସିଲା ଏକ୍ସ ଥର, ତେବେ ଟି କେତେ ଥର ଆସିବ ନା ତାର ଦୁଇ ଗୁଣ, ଅର୍ଥାତ୍ 2x ଥର। ଆଚ୍ଛା, ତାମାନେ ଏକ୍ସ ପ୍ଲସ୍ 2x ମିନିମମ୍ଟା କେତେ ନା 30 ଥର ମୁଁ ଗଡ଼େଇଛି, ତାମାନେ ଏକ୍ସ ପ୍ଲସ୍ 2x ମିଶିକି 30। ତାମାନେ ଇଏ ହେଲା 3x is equals to 30। ତେବେ ଏକ୍ସ କେତେ ଆସିବ ନା ତୁମର 3 10 ନା 30। ତ ଏକ୍ସ ଆସିଲା ମୋର କେତେ ନା 10। କ୍ଲିୟର? ତେବେ ଏସ୍ ଯଦି 10 ଆସିଲା, ତାମାନେ ହେଡ୍ ମୋର ଆସିଛି 10 ଥର, ଟେଲ୍ ଆସିଛି ତାର ଦୁଇ ଗୁଣା, ଅର୍ଥାତ୍ 20 ଥର। ଆଚ୍ଛା, ଟେଲ୍ ଯଦି 20 ଥର ଆସିଲା, ତାହେଲେ ଆମକୁ ପଚାରିଛି କ'ଣ? ପ୍ରୋବାବିଲିଟି ଅଫ୍ ଟି। ତାମାନେ ଟେଲ୍ ଆସିବାର ସମ୍ଭାବ୍ୟତା କେତେ ପଚାରିଛି। ତ ପ୍ରୋବାବିଲିଟି ଅଫ୍ ଟି କେତେ ହେବ ନା ଟି ଆସିଛି ତୁମର କେତେ ନା 20 ଥର। ଟୋଟାଲ ଟସ୍ କରାହେଇଛି କେତେ ଥର ନା 30 ଥର। ତେବେ ଶୂନ ଶୂନ କଟିଗଲେ ତୁମର ଆସିଲା 2/3। So 2/3 is your correct answer, option C. Hope ideas clear. ଗୋଟିଏ ଡବାରେ ପାଞ୍ଚଟି 10 ପଇସି, ତିନୋଟି 25 ପଇସି ଓ ଚାରୋଟି 50 ପଇସି ଅଛି। ସେଥିରୁ ଯଦୃଚ୍ଛା, ଅର୍ଥାତ୍ ମନ ଇଚ୍ଛା, ରାଣ୍ଡମଲି ଗୋଟିଏ ମୁଦ୍ରା ଉଠାଇଲେ 25 ପଇସି ପାଇବାର ସମ୍ଭାବ୍ୟତା କେତେ? ପିଲାମାନେ, ଭେରି ସିମ୍ପଲ୍ କୋଶ୍ଚିନ୍। କ'ଣ କହିଲା ନା ଗୋଟେ ରାଣ୍ଡମ୍ ଗୋଟେ ତୁମର ଡବା ଅଛି, ବକେଟ୍ ତମେ ଗୋଟେ ଭାବ, ବାଲ୍ଟି ତମ ଭଳିଆ ତମ ପାଖରେ ଗୋଟେ କିଛି ଅଛି ଡବା ଟାଇପ୍ର। ତେବେ ସେ କହୁଛି ୟାରି ଭିତରେ ତମର କ'ଣ ହେଇଛି ନା ପାଞ୍ଚଟା 10 ପଇସି, ଅର୍ଥାତ୍ 5 10 ପଇସି, ତିନୋଟି 25 ପଇସି, ଅର୍ଥାତ୍ ତିନିଟା 25p ଏବଂ ଚାରିଟା 50 ପଇସା ଅଛି, ଅର୍ଥାତ୍ 4 50, 50 ପଇସା ଅଛି। ସେ କହୁଛି ସେଥିରୁ ଯଦୃଚ୍ଛା ଗୋଟେ ଉଠାବ, ରାଣ୍ଡମଲି ଗୋଟେ ଉଠାବ, ଆଉ ସେଇ ଯେଉଁଟା ଉଠାବ ସେଇଟା 25 ପଇସା ପାଇବାର ସମ୍ଭାବ୍ୟତା କେତେ? ତାମାନେ ମୁଁ ଯେଉଁ ଗୋଟାକୁ ଉଠେଇବି, ସେଇଟା ମୋର 10 ପଇସା ଆସିବାର ଦରକାର ନାହିଁ ଏବଂ 50 ପଇସା ମଧ୍ୟ ଆସିବାର ଦରକାର ନାହିଁ। ଆସିବା ଦରକାର କ'ଣ ନା ସିଏ 25 ପଇସା ଆସିବାର ଆମକୁ ସମ୍ଭାବ୍ୟତା ପଚାରିଛି କେତେ। ଆଚ୍ଛା, ଟୋଟାଲ ଡବାରେ କେତେଟା ପଇସା ଅଛି ନା 5 3 8 4 12, 5 plus 3 plus 4, totally 12। ତାମାନେ ମୁଁ ଯେଉଁ ଗୋଟାକ ମୁଦ୍ରା ଉଠେଇବି, ସେଇ 12ଟା ଭିତରେ ହିଁ ଉଠିବ। କ୍ଲିଅର ସମସ୍ତେ? ତାମାନେ ହରରେ ରଖିଲି 12। ଏଇ 12ଟା ଭିତରୁ ମୋର କ'ଣ ଦରକାର ନା 25 ପଇସା ଦରକାର। 25 ପଇସା କେତେଟା ଅଛି ନା ତିନିଟା ଅଛି। ତାମାନେ ଏଇ ତିନିଟା ଭିତରୁ ମୋର ଆସିବାର ସମ୍ଭାବ୍ୟତାଟା ମୁଁ ବାହାର କରିବି। ତେବେ 3 ବାଇ 12 କେତେ? 1 ବାଇ 4, କାରଣ 3 ଚଉକୁ 12। So 1/4 is your correct answer, option D. Clear? ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ଯେଉଁଟାକି ତୁମର ଆଲଜେବ୍ରା ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ସୋ ବଢ଼ିଆ ସେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ଟା ଆମର। ତ ପି ଅଫ୍ ଏ ସିଏ କହୁଛି କେତେ ନା ପି ଅଫ୍ ଏ ହେଉଛି ତୁମର 7/10 ହେଲେ ପି ଅଫ୍ ଏ କମ୍ପ୍ଲିମେଣ୍ଟ କେତେ ପଚାରିଛି। ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଆମେ ସଦାବେଳେ ଜାଣିଛେ P of A plus P of A complement ବା ପରିପୂରକ କେତେ ନା ମିଶିକି ଦୁଇଟା ହେବେ 1। ତେବେ ପି ଅଫ୍ ଏ ଦେଇଛି ଆମକୁ କେତେ ନା 7/10। ଆମକୁ ପଚାରିଛି କ'ଣ ନା ପି ଅଫ୍ ଏ କମ୍ପ୍ଲିମେଣ୍ଟ, ତ is equals to 1। ତ ମୋ ଦରକାର କ'ଣ ନା ପି ଅଫ୍ ଏ କମ୍ପ୍ଲିମେଣ୍ଟ। ତ ପି ଅଫ୍ ଏ କମ୍ପ୍ଲିମେଣ୍ଟକୁ ଗୋଟେ ପଟେ ଫିକ୍ସ ରଖିଲି। ତେବେ 7/10ଟା ଏପଟେ ପ୍ଲସ୍ ଅଛି, ଆର ପଟେ ଗଲେ ମାଇନସ୍ ହେବ। ତ 1 ମାଇନସ୍ 7/10, ଲସାଗୁ ଗଲା 10, ଲସାଗୁକୁ ହରରେ ହରିକି ଲବରେ ଗୁଣିଲି, ଦଶକେ 10 ମାଇନସ୍ ସାତକୁ ସାତ, ତ 10ରୁ 7 ଗଲେ 3, ତ 3/10 ହେଲା ଆମର correct answer, option D also. Clear ସମସ୍ତେ? ଭାବୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ା ବହୁତ ବଢ଼ିଆ ସେ ବୁଝିପାରିଥିବ। ସୋ ଯଦି କାହାର କିଛି ଡାଉଟ୍ ଅଛି, ତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ଆମକୁ ଜଣାଇବାକୁ ଚେଷ୍ଟା କର। ସୋ ଏହାର ନେକ୍ସଟ ଭିଡ଼ିଓରେ ଆମେ ଜୋମେଟ୍ରି ଷ୍ଟାର୍ଟ କରିବା। ଓକେ, ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.